ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡ଼କ୍ଟର ତନ୍ମୟ ତ୍ରିପାଠୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ଦ୍ୱାରା ବାତ୍ୟା ଦାନାର ମୁକାବିଲା ଲାଗି 24 ଘଣ୍ଟିଆ ରୋଗୀ ସେବା ବାଳିକଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ତିନୋଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସହିତ 20ଟି ଉପସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ 24 ଘଣ୍ଟିଆ ରୋଗୀ ସେବା ଯୋଗାଇ ଦିଆଯାଉଅଛି। ଏଥିସହିତ ଗତକାଲି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହିତ ଡ଼କ୍ଟର ତନ୍ମୟ ତ୍ରିପାଠୀ, ସନ୍ତୋଷ କୁମାର ସେଠୀ ସୁପରଭିଜନଙ୍କ ସହିତ ମେଡିକାଲର ଟିମ୍ ଆଖପାଖ ଆଶ୍ରୟସ୍ଥଳୀକୁ ପରିଦର୍ଶନ କରି ଆବଶ୍ୟକ ଥିବା ସ୍ୱାସ୍ଥ୍ୟସେବା ଯୋଗାଇଥିଲେ। ବାତ୍ୟା ସମୟରେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇ ସେଠାରେ ଥିବା ଲୋକମାନଙ୍କର ସମସ୍ୟାକୁ ଅନୁଧ୍ୟାନ କରାଯାଇଥିଲା ଓ ଗର୍ଭବତୀ ମହିଳାମାନଙ୍କୁ ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଗତକାଲି 30 ଗର୍ଭବତୀଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା ଓ ଦୁଇଟି ମେଡିକାଲ ଟିମ୍ ଗଠନ କରାଯାଇଥିଲା। ସେମାନେ ସବୁ ଆଶ୍ରୟସ୍ଥଳୀକୁ ବୁଲି ଅନୁଧ୍ୟାନ କରୁ କରୁ ଆବଶ୍ୟକ ରୋଗୀମାନଙ୍କର ସେବା ମଧ୍ୟ କରିଥିଲେ। ପ୍ରତି ଆଶ୍ରୟସ୍ଥଳୀରେ ଆଶା ଓ ଏଏନ୍ଏମ୍ ଦ୍ୱାରା ହାଲୋଜିନ୍ ଟାବଲେଟ୍, ଓଆର୍ଏସ୍, ସାପ କାମୁଡ଼ା ଇଞ୍ଜେକ୍ସନ ଓ ଅନ୍ୟ ଆପାତକାଳୀନ ମେଡିସିନ ଗୁଡ଼ିକ ଆଶାମାନଙ୍କ ଦ୍ୱାରା ବଣ୍ଟନ ମଧ୍ୟ କରାଯାଇଥିଲା। 24 ଘଣ୍ଟା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ଓ ଉପସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ଖୋଲା ମଧ୍ୟ ରଖାଯାଇଛି। ସବୁ ସ୍ୱାସ୍ଥ୍ୟ କର୍ମଚାରୀମାନେ ଉପସ୍ଥିତ ରହି ପରିସ୍ଥିତିକୁ ନଜର ରଖି ସମସ୍ତ ଜରୁରୀ ଔଷଧ ଏବଂ ସାପ କାମୁଡ଼ା ଇଞ୍ଜେକ୍ସନ, ସାଲାଇନ୍ ଓ ଔଷଧ ମହଜୁଦ କରି ରଖିଛନ୍ତି ବୋଲି ଡ଼କ୍ଟର ତନ୍ମୟ ତ୍ରିପାଠୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।